ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳର ଲୋମହର୍ଷଣକାରୀ ଘଟଣାର ତଦନ୍ତ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆରମ୍ଭ ହୋଇଛି ତଦନ୍ତ। ପୀଡ଼ିତାର ଟିକିନିକି ବୟାନ ରେକର୍ଡ କରିଛନ୍ତି ମହିଳା କମିଶନ। ଜଣେ 17 ବର୍ଷୀୟା ନାବାଳିକା ନିଜ ମାର ଅସ୍ତ୍ରୋପଚାର ପାଇଁ କଙ୍କଡ଼ାହାଡ଼ର ଦଲାଲ ବିନୋଦ ପାତ୍ରଙ୍କ ସାଥିରେ ଚାକିରି ଲୋଭରେ ଭୁବନେଶ୍ୱର ଯିବା ଏବଂ ସେଠାରୁ ଉତ୍ତରପ୍ରଦେଶକୁ ଚାଲାଣ ହେବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଝାନ୍ସୀ ଅଞ୍ଚଳର ଆଶିଷ ଯାଦବ ନାମକ ଜଣେ ଦଲାଲ 1 ଲକ୍ଷ ଟଙ୍କାରେ ନାବାଳିକାଙ୍କୁ କ୍ରୟ କରିଥିଲା। ଆଉ ସେହି ଯୌନ ପିପାସୁମାନେ ନାବାଳିକାକୁ ଯୌନ ନିର୍ଯାତନା ଦେବା ସହ ବାପ ପୁଅ ମିଶି 3 ମାସ ଧରି ଦୁଷ୍କର୍ମ କରି ନାବାଳିକାକୁ ଗର୍ଭବତୀ କରିଥିଲେ। ଏପରିକି ଗର୍ଭପାତ କରାଇ ପୁନଶ୍ଚ ଅନ୍ୟ ଏକ ଲୋକକୁ 50,000 ଟଙ୍କାରେ ବିକ୍ରୟ କରିଥିଲେ। ଆଉ ସେଠାରେ ନାବାଳିକା ଜଣଙ୍କ ବାପା ଓ ତାଙ୍କର 3 ପୁଅଙ୍କ ଦ୍ୱାରା 2 ବର୍ଷ ଧରି ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଆଉ ସେଠାରୁ କୌଶଳକ୍ରମେ ଫେରାର ହୋଇ ଝାନ୍ସୀର ନିକଟସ୍ଥ ଏକ ଥାନାରେ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀଙ୍କ ସହାୟତାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ପୀଡ଼ିତା। ପରେ ନିଜ ମାଙ୍କୁ ଫୋନ୍ କରି ଭୁବନେଶ୍ୱର ଡାକିଥିଲେ ଏବଂ ନିଜ ଘର ଲୋକଙ୍କ ସହିତ ପୀଡ଼ିତା ଜଣଙ୍କ ଗାଁକୁ ଫେରିପାରିଥିଲେ। ତେବେ ତାଙ୍କ ସହିତ ଯାହା ଘଟିଥିଲା, ପୀଡ଼ିତା ଜଣଙ୍କ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ସବୁ କହିଛନ୍ତି। ଏହାକୁ ନେଇ ଆକ୍ସନ ମୋଡ୍ରେ ଢେଙ୍କାନାଳ ପୋଲିସ। ଦୁଇଟି ଟିମ୍ ଝାନ୍ସୀକୁ ଯାଇଥିବା ବେଳେ ଗୋଟିଏ ଟିମ୍ ଫେରାର ଦଲାଲ ବିନୋଦ ପାତ୍ରକୁ ଧରିବାରେ ଲାଗିପଡ଼ିଛନ୍ତି।
ପୀଡ଼ିତା ଯାହା କହୁଛି ଯେ କି ତାର ବାପା ଦ୍ୱିତୀୟ ମ୍ୟାରେଜ କରିଥିଲେ, ଇଏ ପ୍ରଥମ ତାଙ୍କର ମା ଦ୍ୱିତୀୟ ମ୍ୟାରେଜ କରିଥିଲେ। ବାପା ଯେହେତୁ ନଥିଲେ, ଏଇ ଗୋଟେ ଝିଅ ସପ୍ତମ ଶ୍ରେଣୀ ପଢୁଥିଲେ। ତାଙ୍କ ମାର ଅପରେସନ ପାଇଁ ପଇସା ପତ୍ର ଆବଶ୍ୟକ ପଡିଲା ଏବଂ ଯିଏ ପ୍ରକୃତରେ ଯିଏ ବିନୋଦ ପାତ୍ର, ଇଏ ତାଙ୍କ ଘରେ କାମ କରୁଥିଲେ। ତାଙ୍କ ପରିବାର ମା ଏମାନେ ସବୁ ତାଙ୍କର ବିଲର ଧାନ ରୋଇବା କାମ ବା ଯାହା ଯେମିତି କାମ ଦାମ କରୁଥିଲେ, ପରିଚୟ ଥିଲା ଏବଂ ସେ ଅଜା ଡାକୁଥିଲେ। ଏବଂ ଯେତେବେଳେ ଇନ ଟାଇମ ତାଙ୍କ ମାଙ୍କର ଅପରେସନ ହେଲା, ପଇସାର ଆବଶ୍ୟକତା ହେଲା, ସେ କଣ ପଚାରିଲା, ପାଠ ପଢୁଛୁ ସପ୍ତମ ଶ୍ରେଣୀ, ଚାଲ ଆମେ କମ୍ପ୍ୟୁଟର ଶିଖେଇଦବୁ, ଚାକିରି ଦବୁ, ଆମ ସାଙ୍ଗରେ ଚାଲ। ଇଏ ମନା କରିଛି, କହୁଛି ଯାହା ପୀଡ଼ିତା କହୁଛି ମନା କରିଛି। ମନା କରିବା ସତ୍ତ୍ୱେ ବି ସେ କହୁଛି ନା, ମାର ଏମିତି ଅପରେସନ ପାଇଁ ପଇସା ଆବଶ୍ୟକତା ଅଛି, ଏମିତି ଚାଲ। ତାପରେ ପୁଣି ସେ ମନା କରିବା ସତ୍ତ୍ୱେ ତାର 2 ଦିନ ପରେ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଲା। ଯିଏ ପ୍ରଥମ ବାପା ନୁହେଁ, ଦ୍ୱିତୀୟ ବାପା ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସେ ପୁଣି ରାଜି ହେଲା। ରାଜି କଲେ କୋଉଠିକି ଯିବା ପାଇଁ ପଡିବ ନା, ଆପଣ କାମାକ୍ଷାନଗରକୁ ଆସନ୍ତୁ। ଆସିଲା ପରେ ସେଇଠୁ ଆମେ ବସରେ ସେମାନେ ବିନୋଦ ପାତ୍ର ପହଞ୍ଚିଲେ, ଆଉ ଜଣେ କିଏ ପହଞ୍ଚିଲେ ବୋଲି ନା କହୁନାହାନ୍ତି। ତାପରେ ଭୁବନେଶ୍ୱରକୁ ଚାଲ। ଭୁବନେଶ୍ୱର ଗଲାବେଳକୁ ସେଠି 6 ଜଣ ଝିଅ ଆଙ୍କୁ ଲଗେଇକି ଅଛନ୍ତି। ଏବଂ ସେଠି 2 ଦିନ ରହିଲେ। କୋଉଠି ରହିଲେ ବୋଲି ଆମେ ପଚାରିଲାକୁ ସେ କହିଲେ ଆମେ ଜାଣିନାହୁଁ କୋଉଠି ରଖିଲେ। ତାପରେ ପୁଣି ନେଇକି ଗଲେ। ଗଲା ପରେ ସେଠି ଯୋଉ ଇଏ ଯାଦବ, କଲ୍ୟାଣ ଆଶିଷ ଯାଦବ ଆଉ ଉର୍ମିଳା ଯାଦବ, ତାଙ୍କ ମା ଆଉ କଲ୍ୟାଣ ଯାଦବ, ବାପ ପୁଅ ମା ଏମିତି ଯାଇକି ତାଙ୍କ ଘର ପାଖରେ ଯେତେବେଳେ ଛାଡିଲେ ବିନୋଦ ପାତ୍ର, ସେଇଠୁ ଇଏ ଦେଖିଲା ଯେ ଏମିତି ଘରେ ଆଣିକି ରଖିଛନ୍ତି। ସେଠୁ ସେ ଛାଡି ଦେଇକି ପଳେଇ ଆସିଲେ। ସେ କଲ୍ୟାଣ ଯାଦବ ଆଉ ଆଶିଷ ଯାଦବ ସେ କହିଲେ ଯେ ତମକୁ ଲକ୍ଷେ ଟଙ୍କାରେ ଏଠି ବିକ୍ରି କରିଦିଆ ହେଇଛି, ତମେ ଏଇଠି ରହିବ। ରହିଲେ, ସେ ପଳେଇଗଲେ। ସେ କହିଲେ ମତେ ତ କହିଲେ ଚାକିରି ଦେବା ନାଁରେ ଆଣିଲେ, ଏଠି କଣ ଚାକିରି ଅଛି, କମ୍ପ୍ୟୁଟର ଅଛି? ମୋ ନା ଲକ୍ଷେ ଟଙ୍କାରେ ବିକ୍ରି ହେଇଛ, ଆସିଛ, ତୁମେ ଏଠି ରୁହ। ରହିଲା ପରେ ତାଙ୍କ ଗୋଟେ ଘରେ ରଖିଲେ। ଯଦି ଇଏ କାନ୍ଦା ବୋବାଳି କଲେ, ତାଙ୍କୁ ଛୁରୀ ଦେଖେଇଲେ, ମାରିବା ପାଇଁ, ମାରିଲେ, ପିଟିଲେ। ରୋହ 2 ଟାଇମ ଖାଇବାକୁ ଦଉଥାନ୍ତି, ରୁଟି ଆଉ ରାତିରେ, ଦିନରେ କିଛି ଦଉନଥାନ୍ତି। ପାଟିତୁଣ୍ଡ କରିକି 3 ମାସ ପର୍ଯ୍ୟନ୍ତ ଯୋଉ ରହିଲେ, ସେଇ ସମୟରେ ସେ ଯାହା କହୁଛନ୍ତି ଆଶିଷ ଯାଦବ ଆଉ କଲ୍ୟାଣ ଯାଦବ ତା ସହିତ ଶାରୀରିକ ସମ୍ପର୍କ ରଖିଲେ। ତାପରେ ତାର 2 ମାସ ଗଡି ଯାଇଥିଲା। ସେ ଯେତେବେଳେ ବାନ୍ତି ହେଇଛି ଅତିରିକ୍ତ, ତାକୁ କଣ ଟ୍ୟାବଲେଟ ଆଣିକି ଦେଇଛନ୍ତି। ଦେଲା ପରେ ବହୁତ ବ୍ଲିଡିଂ ହେଇଛି, ପେଟ ବହୁତ କାମୁଡିଛି, ଯାହା ଝିଅ କହୁଛି। ତାପରେ ସିଏ ପୁଣି ସେଠି ରହିଛି। କିଛି ଦିନ ପରେ ପୁଣି ଆଉ ଗୋଟେ ଜାଗାକୁ ପୁଣି ନେଇଛନ୍ତି। ସେ ଜାଗାରେ ସେଠି ମଧ୍ୟ ଚନ୍ଦ୍ରପାଲ, ସେଠି 5 ଜଣ ସେଇଭଳି ସେଠି ଯାଇ ଛାଡିଲା ପରେ ପୁଣି ସେମାନେ ଇଏ କହିଛନ୍ତି କଲ୍ୟାଣ ଯାଦବ ଆଉ ଆଶିଷ ଯାଦବ, ଆକୁ ତ ସରିଗଲାଣି କାମ, ଆଉ ଆକୁ ଆଉ ଗୋଟେ ଜାଗାରେ ବିକ୍ରି କରିଦିଅନ୍ତୁ, ନେଇଯାଆନ୍ତୁ, ଦେଇଦିଅନ୍ତୁ, ଆଉ ସେଇଠି ଛାଡି ଦିଅନ୍ତୁ। ସେଠି ପୁଣି 5 ଜଣ ତାଙ୍କର ଏଇ ସବୁ ମାନେ ପୁଣି ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି କହୁଛି ସେ ଝିଅ। ଏବଂ ତାପରେ ଇଏ ପୁଣି ଏମିତି ଲଗାତାର 2 ବର୍ଷ ସେଠି ରହିଛନ୍ତି। ଆମେ କହିଲେ ଖାଇବା ପିଇବା ମାସିକ କଥା ଇଏ କଥା ନା, ସେମିତି ପାଟିତୁଣ୍ଡ କଲେ ଆଣିକି ଦିଅନ୍ତି, ଯୋଗେଇ ଦିଅନ୍ତି, ଡାକ୍ତରଖାନା ନିଅନ୍ତି ନାହିଁ ଏମିତି। ମୁଁ କହିଲି ତାଙ୍କର ଯୋଉ ମା ଥିଲେ, ତାଙ୍କ ମା ସେଠି ନଥିଲେ, କିନ୍ତୁ ମୁଁ ଏଇ 5 ଜଣଙ୍କ ପାଖରେ ରହିଥାଏ, ରନ୍ଧାବଢ଼ା କରିଥାଏ। ତ ଏଇଭଳିଆ କଲେ। ହଠାତ୍ ଦିନେ ରାତିରେ ସମସ୍ତେ ଶୋଇ ଯାଇଥାନ୍ତି, ରାତି 2ଟା ବେଳେ ଇଏ ଖସିକି ଆସିଲେ। ଆସିକି ଚାଲି ଚାଲି ସକାଳେ 7ଟାରେ ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେଠି କିଛି ଲୋକଙ୍କୁ ପଚାରିଛନ୍ତି। ଇଏ ଡରରେ କହିଛନ୍ତି, ତୁମେ କୁଆଡ଼େ ଯିବ? ନା, ମୋ ସାଙ୍ଗରେ ଆହୁରି 2-3 ଜଣ ଅଛନ୍ତି। ତାପରେ ପୁଣି ଯଦି ଅଛନ୍ତି ଓଡ଼ିଶା ଲୋକ କହିଲା ପରେ ତାଙ୍କୁ କହିଛନ୍ତି ପାଖରେ ଥାନା, ଥାନାକୁ ଯାଆନ୍ତୁ। ଥାନାରେ ଯାଇକି କହିଲା ପରେ ଥାନାରେ ସେଠି ତାଙ୍କୁ କହିଛନ୍ତି କିଏ ଜଣେ, ଏଠି ତୁମେ ପଳେଇ ଯାଅ, ଏଠି ରୁହ ନାହିଁ, ନା ଏଠି ସେମାନେ ପୁଣି ଆସିବେ, ଲାଞ୍ଚ ଫାଞ୍ଚ ଦେଇଦେବେ, ପୁଣି ତମକୁ ନେଇକି ପଳେଇବେ। ଏ ଝିଅ ଶୁଣି ସାରିଲା ପରେ ପୁଣି କଣ କରିଛି ନା, କିଏ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଆଣିକି ରେଲୱେ ଷ୍ଟେସନରେ କିଛି ପଇସା ଦେଇକି ବସେଇଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱରରେ ପୁଣି ତାଙ୍କ ପାଖରେ 150 ଟଙ୍କା ଥିଲା, ପୁଣି କାମାକ୍ଷାନଗରକୁ ଆସିଛନ୍ତି। ତାପରେ ତାଙ୍କୁ ଫୋନ ମାରିଛନ୍ତି, ଫୋନରେ ତାଙ୍କ ମା ଯାଇକି ପହଞ୍ଚିକି ଆଣିଛନ୍ତି। ପ୍ରକୃତରେ କହିବା କଥା, ଆଜି ଆମେ ଆସିକି ଏଠି ପ୍ରକୃତରେ ଇନକ୍ୱାରି କଲେ, ଯାହା ପୋଲିସ ଭାଇମାନେ କହୁଥିଲେ ଝିଅ ମୁହଁରେ ବି ମୁଁ ସେୟା ଶୁଣିଲି।
ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି, ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।